ପୁଣି ଓଲଟା ହେଲା ଶିଶୁ କନ୍ୟା, ମାତୃତ୍ୱ ଆଗରେ ପୁଣି ଲାଗିଲା କଳଙ୍କ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତର ରତଙ୍ଗ ଗ୍ରାମ କାଳୀ ମନ୍ଦିର ପାଖ ଦେଇ ଯାଇଥିବା କେନାଲରେ। ସୂଚନା ମୁତାବକ, କୌଣସି ଏକ ଅଜଣା ମା ରାତି ସମୟରେ ଗୋଟିଏ ଶିଶୁକନ୍ୟା ଜନ୍ମ ଦେଲା ପରେ କାଳୀ ମନ୍ଦିରରୁ ମାତ୍ର 20ରୁ 25 ମିଟର ଦୂରରେ ଥିବା କେନାଲରେ ଫିଙ୍ଗି ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ତେବେ ଏହା ଏକ ଅବୈଧ ସମ୍ପର୍କ କିମ୍ବା ପ୍ରେମଜନିତ ସମ୍ପର୍କରୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏଣେ ପ୍ରଶ୍ନ ଉଠୁଛି, ସରକାର ଯଦି ଶିଶୁ କନ୍ୟା ପ୍ରତି ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତେବେ ଫିରିଙ୍ଗିଆ ଅଞ୍ଚଳରେ ଏକାଧିକ ଶିଶୁ କନ୍ୟା ବାହାରେ ଫିଙ୍ଗାଯିବା ଘଟଣାକୁ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଫିରିଙ୍ଗିଆ ଥାନା ଭାରପ୍ରାପ୍ତ ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଘଟଣାସ୍ଥଳରେ ପହଞ୍ଚିବା ସହ ଘଟଣାର ତଦନ୍ତ ଚାଲୁ ରହିଥିବା କହିଛନ୍ତି। ପୂର୍ବରୁ ମଧ୍ୟ ଫିରିଙ୍ଗିଆ ମେଡିକାଲ ପଛପଟେ ଜୀବନ୍ତ ଶିଶୁକନ୍ୟା ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ରତଙ୍ଗ ନାଳରେ ମୃତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ରାଇକିଆରୁ ବର୍ତ୍ତମାନ ଜଗଦୀଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ପୁଣି ଥରେ ଓଲଟା ହେଲା ଶିଶୁକନ୍ୟା, ମାତୃତ୍ୱ ଆଗରେ ପୁଣି ଲାଗିଲା କଳଙ୍କ। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକର ରତଙ୍ଗ ପଞ୍ଚାୟତ ଦେଇଯାଇଥିବା କାଳୀ ମନ୍ଦିର ପାଖ ଦେଇଯାଇଥିବା କେନାଲରେ ଯେ ଗୋଟିଏ ଶିଶୁ କନ୍ୟା ଜନ୍ମ ଦେଲା ପରେ ମା କ'ଣ କରିଛି ନା, କାଳୀ ମନ୍ଦିରରୁ ମାତ୍ର 20ରୁ 25 ମିଟର ଦୂରରେ ଥିବା କେନାଲରେ ଫିଙ୍ଗି ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ତେବେ ଏହା ଏକ ଅବୈଧ ସମ୍ପର୍କ କିମ୍ବା ପ୍ରେମଜନିତ ସମ୍ପର୍କରୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏଣେ ପୁଣି ପ୍ରଶ୍ନ ଉଠୁଛି, ସରକାର ଶିଶୁକନ୍ୟା ପ୍ରତି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଫିରିଙ୍ଗିଆ ଅଞ୍ଚଳରେ ଏକାଧିକ ଶିଶୁକନ୍ୟା ବାହାରେ ଫିଙ୍ଗାଯିବା ଘଟଣାକୁ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।